ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ। ଯେମିତି ଆମେ ଦେଖିପାରୁଥିବା, ପୃଥିବୀରୁ ସୂର୍ଯ୍ୟର ଦୂରତା କେତେ? ଏତେ ବଡ଼ ସଂଖ୍ୟାଟେ, ଏତିକି ମିଟର। ତ ଏତେ ବଡ଼ ସଂଖ୍ୟାଟାକୁ ଆମେ ବାରମ୍ବାର ତ ଲେଖିପାରିବାନି। ଆକୁ କ'ଣ କରିବା? ଆମେ ଛୋଟ କରିକି ଲେଖିପାରିବା। କ'ଣ କରିବା? ମୁଁ ଏ ସଂଖ୍ୟାଟାକୁ ଦୁଇଟି ସଂଖ୍ୟାରେ ପ୍ରକାଶ କରିବି, ଦୁଇଟି ସଂଖ୍ୟାର ଗୁଣଫଳରେ ପ୍ରକାଶ କରିବି। କ'ଣ ହେଇଥିବ? ଗୋଟେ ଦଶମିକ ସଂଖ୍ୟା ହେଇଥିବ, ଆଉ ଗୋଟେ କ'ଣ ହେଇଥିବ? 10 ଆଧାର ବିଶିଷ୍ଟ ଏକ ଘାତ ରାଶି। ମାନେ ମୁଁ ଆକୁ ଏମିତି ଲେଖିପାରିବି, 1.496 ଗୁଣନ 10ର ଘାତ 11, ଏତିକି ଲେଖିପାରିବି ମିଟର। କ'ଣ ହେଲା ଦେଖ, ତୁମେ ଏଠି ଦେଖିପାରୁଥିବ, ଯେତେବେଳେ ମୁଁ 10ର ଘାତ 11 ମାନେ କେତେ ହେଇଥିବ? ଏକରେ ମାନେ କ'ଣ ଅଛି? ଏକରେ 11ଟା ଶୂନ ଅଛି। ତାକୁ ଯେତେବେଳେ ମୁଁ 1.496ରେ ଗୁଣିବି, କେତେ ହେବ? ତା ଦେହରେ କେତେ ହେଇଯିବ? 1.496ରେ ମାନେ ଯେତେବେଳେ ମୁଁ ଗୁଣିବି, ତାହେଲେ ଉତ୍ତର ଆମକୁ କେତେ ମିଳିବ? ଏତିକି ମିଳିବ। ତାମାନେ ୟାର ମୂଲ୍ୟ ଯାହା, ଆର ମୂଲ୍ୟ ସେୟା, ମାତ୍ର ଆମେ ଏମିତି ଲେଖୁଛନ୍ତି। ୟାକୁ କ'ଣ କୁହାଯାଏ? ବୈଜ୍ଞାନିକ ପଦ୍ଧତି କୁହାଯାଏ। ବୈଜ୍ଞାନିକ ପଦ୍ଧତିରେ ଲେଖିଲା ବେଳେ ତୁମେ ଏଠି ଦେଖିପାରୁଥିବ, ପ୍ରଥମ ଯେଉଁ ସଂଖ୍ୟାଟି ମୁଁ ଏଠି ଯେଉଁ ଲେଖିଲି, ଏ ସଂଖ୍ୟାଟି କ'ଣ? ଏ ସଂଖ୍ୟାଟି ଗୋଟେ ଦଶମିକ ସଂଖ୍ୟା। ଆଉ ଏ ଦଶମିକ ସଂଖ୍ୟାର ସବୁବେଳେ ମନେ ରଖିଥିବ, ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ଥିବ, ମାନେ ଯେମିତି ଏଠି 1 ରହିଲା, ଠିକ୍ ଅଛି। ଯାହାଫଳରେ କ'ଣ ହେବ? ସେ ସଂଖ୍ୟାଟା 1ରୁ ବଡ଼ ହେବ, ମାତ୍ର 10ରୁ ଛୋଟ ହେବ। ତାପରେ ବାକି ସଂଖ୍ୟାଟିକୁ ଆମେ କ'ଣ କରିବା? 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶିରେ ଲେଖିବା। ସେମିତି ମୁଁ ମନେକର ଆଉ ଗୋଟେ ତ ମୁଁ ଲେଖିଦେଲି, ମନେକର ଏମିତି ଅଛି ଗୋଟେ ସଂଖ୍ୟା 3 5 7 1 2 3 4 5 6, ଛଅଟା ଶୂନ ଅଛି। ଆକୁ ତୁମେ ବୈଜ୍ଞାନିକ, ଏଇଟା ବି ମନେକର ଗୋଟେ ସେଣ୍ଟିମିଟର ଅଛି, ଆକୁ ତୁମେ ବୈଜ୍ଞାନିକ ପଦ୍ଧତିରେ ଲେଖ। କେମିତି ଲେଖିବ? 3.57କୁ ମୁଁ ଦେଖ ଏଥିରେ କ'ଣ ଲେଖିଛି? ଏ ସଂଖ୍ୟାରେ କ'ଣ ଲେଖିବି ମୁଁ? ଆକୁ ଏମିତି ଗୋଟେ ମାନେ ଦଶମିକ ସଂଖ୍ୟା ଲେଖିବି, ଯାହାର କହିଥିବ ଦଶମିକ ପୂର୍ବରୁ ମାତ୍ର ଗୋଟିଏ ସଂଖ୍ୟା ଥିବ। ତାହେଲେ ମୁଁ ଆକୁ ଲେଖିପାରିବି କି 3.57? ଲେଖିଲା ପରେ କ'ଣ ହେଲା ଏଠି? ଆଉ ତାହେଲେ ଗୁଣନ କେତେ କରିବାକୁ ପଡ଼ିବ? ଗୁଣନ 10ର ଘାତ 8, 10ର ଘାତ 8 ସେଣ୍ଟିମିଟର। ଯାହାଫଳରେ କ'ଣ ହେଲା? ଏଇଟା ଦେଖ, ଏଇଟା ବୈଜ୍ଞାନିକ ପଦ୍ଧତିରେ ଆସିଲା। ପ୍ରଥମ ସଂଖ୍ୟାଟି କ'ଣ? 1ରୁ ବଡ଼, ମାତ୍ର 10ରୁ ଛୋଟ। ଦ୍ୱିତୀୟ ସଂଖ୍ୟାଟି କ'ଣ? 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି ହେଲା। ଆକୁ ଆମେ କ'ଣ କହିବା? ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ କହିବା।